ଆଉ 60।
ଏଇ ପ୍ରଭୁଙ୍କର ମନ୍ଦିର।
ହର ହର ଶମ୍ଭୁ ସାଙ୍ଗମାନେ, ଆଜି ମୁଁ ଯାଉଛି କପିଳାସ।
ଦେଖନ୍ତୁ କେମିତିଆ ଜଙ୍ଗଲ ରାସ୍ତାଟା। 3 ନମ୍ବର ପାହାଡ଼ ଏଇଠୁ ଆରମ୍ଭ। ମହାଦେବ, ଏଇ ଉଠାଣଟା ମୋତେ ପାରି କରିଦିଅନ୍ତୁ। ଗୋଟେ ଢେମା ରାସ୍ତାକୁ ତୀଖା ଉଠାଣି। ମହାଦେବ, କୃପା କର, କରୁଣା କର ହେ ମହାଦେବ। ଶମ୍ଭୁ, ଉଠେଇ ଦିଅ ପ୍ରଭୁ, ଆଉ ଅଳ୍ପ ବାଟ ରହିଲା। ମହାଦେବ, ପ୍ରଭୁ, ପ୍ରଭୁ। ମାଉସୀ, ଦେଖିକି ଆସ ଆରାମସରେ। ଦେଖନ୍ତୁ କେମିତିଆ ଡେଞ୍ଜରସ୍ ଉଠାଣି, ସବୁ ଥକି ପଡ଼ିକି ବସି ପଡ଼ିଛନ୍ତି। ଫାଇନାଲି ଉପରେ ଆସି ପହଞ୍ଚିଗଲି। ଧନ୍ୟବାଦ ପ୍ରଭୁ ମହାଦେବ। ମୁଁ ତ କେବେ ଭାବିନଥିଲି ମୁଁ ଏ ପାହାଡ଼ଟି ଉଠି ପାରିବି ବୋଲି। ବର୍ତ୍ତମାନ 3 ନମ୍ବର ପାହାଡ଼ର ଗଡ଼ାଣି ରାସ୍ତା ଆରମ୍ଭ ହେଲା। ଦେଖନ୍ତୁ ଗଡ଼ାଣିଟା କେତେ କଠିନ, ଜଟିଳ ରାସ୍ତା, ପୁରା ଢେମା ଢେମା ପୁରା। ପାଦ ପଡ଼ୁନି ରେ ଭାଇ, ଛୋଟିଆ ଷ୍ଟେପ୍ ବି ପଡ଼ୁନି। ହେ ମହାଦେବ, ନେଇଯାଅ ମୋତେ ଟିକେ, ମୁଁ ଚାଲିପାରୁନି ଜମା। ଯେଉଁ କିଛି ଲୋକ ଯେଉଁ ବୋଲବମକୁ ଥଟ୍ଟା କରନ୍ତି, ସେ ଥରେ ରାସ୍ତାରେ ଆସନ୍ତୁ, ଜାଣିବେନି। ସେ ବାପା ବାହାଘର ହିଁ ଦେଖିନେବେ ଅଲରେଡ଼ି। ବାଡ଼ି ଗୋଟେ ଗୋଟେ ଧରିକି ଆସନ୍ତୁ, ଆପଣଙ୍କୁ ବହୁତ ସାହାରା ମିଳିବ। କାଉଡ଼ିକି ମୋର ସେଇଠି ରଖିଦେଲି, ଆଉ ଚାଲି ହେଉନି। ଉଫ୍, ପାହାଡ଼ରୁ ସବୁ ଭକ୍ତମାନେ ଗଡ଼ୁଛନ୍ତି। ନା କାନ୍ଦି ହେଉଛି ନା କହି ହେଉଛି, ସେଇ ଟାଇପ୍ର ଆଜି ପୁରା ପରିସ୍ଥିତି।
ରାଜେଶ ଭାଇ ଆଜ୍ଞା ଦୌଡ଼ି ଦୌଡ଼ି ଆଉଛନ୍ତି।
ବର୍ତ୍ତମାନ ଆମେ ବିରାଡ଼ିଆ ଗ୍ରାମରେ ଆସି ପହଞ୍ଚି ସାରିଛୁ। ପହଞ୍ଚିକି ଆଗ ପ୍ରଥମେ ମୁଁ ଆସି ଖାଇଦେଲି, ବହୁତ ଭୋକ ଲାଗୁଥିଲା। ବର୍ତ୍ତମାନ ଆମେ ବିରାଡ଼ିଆ ଗ୍ରାମର ଏକ ମନ୍ଦିର ଅଛି, ଶିବ ମନ୍ଦିର, ତ ତାରି ଉପରେ ଆସିକି ଶୋଇଛୁ। ଥିଲା ସେଇ ବିରାଡ଼ିଆ ଗ୍ରାମର ମନ୍ଦିର, ଆମେ ସେଇଠି ରାତିରେ ରହିଥିଲୁ। ବର୍ତ୍ତମାନ ସମୟ ବାଜିଲା 6ଟା। ବର୍ତ୍ତମାନ ଆମେ କପିଳାସ ଗେଟ୍ ପାଖରେ ପହଞ୍ଚିଗଲୁ।
भगवान के। ओम नमः पार्वती पते, हर हर महादेव।
ଜଗନ୍ନାଥ ସେବା ସମିତି, ମାହାଙ୍ଗା, କଟକ। ଯାହା ହଉ, ଏଠି ପ୍ରସାଦ ଦିଆହେଉଛି। କି ଭିଡ଼ରେ ଭାଇ, କପିଳାସରେ ଆଜି ଭୟଙ୍କର ଭିଡ଼ ଲାଗିଛି।
ଦୀର୍ଘ 10ରୁ 15 ବର୍ଷ ଭିତରେ ଆମେ ଏହି ସେବା
ବହୁତ ଲୋକ ସେଇ ଗେଟ୍ ପାଖରେ ହିଁ ଢାଳି ଦେଇ ପଳେଇଛନ୍ତି। ପ୍ଲାଷ୍ଟିକ ଗୁଡ଼ା ଭାଇମାନେ କେହି ଆଣନ୍ତୁ ନାହିଁ, ମାଟି ଆଣନ୍ତୁ ପଛେ। ଦେଖିଲେ କେତେ ପ୍ଲାଷ୍ଟିକ ଭାବରେ। ତ ବର୍ତ୍ତମାନ ଆମର ପାହାଚ ଚଢ଼ା ଆରମ୍ଭ ହେଲା। ପ୍ରଭୁଙ୍କ ଦୟାରୁ ପାହାଚ ମୁଁ ପୁରା ଆରାମସରେ ଚଢ଼ିଯିବି, କାରଣ ମୋର ଗୋଡ଼ ପ୍ରଭୁ ରାତିରେ ଭଲ କରିଦେଇଛନ୍ତି। ପ୍ରଭୁ, ତମ କୃପା ହେଲେ ଛୋଟା କେମ୍ପା ବି ପାହାଚ ଚଢ଼ିପାରିବେ। ମୁଁ ତ ଭଲ ଅଛି ଆପଣଙ୍କ ଦୟାରୁ। ଓಂ ନମଃ ଶିବାୟ। ମହାଦେବ ବୋ। କ'ଣ ଖବର? ମୁଁ ସବୁବେଳେ ତ ତୀର ଚଢ଼େ। ଚଢ଼ିଆ, ମାଡ଼ିଆ ମାଡ଼ିଆ, ଟିକେ ସମୟ ରେଷ୍ଟ ନେଇକି ମାଡ଼ିଆ। ଆପଣ ବି ଆଗରେ ଗଲେଣି। ପାହାଚ କର କର ଖାଲି ଝରଣା ଟିକେ ଯାଇଛି, ଲୋକମାନେ ସବୁ ଗାଧଉଛନ୍ତି। ପ୍ରାୟ 400 500 ସିଢ଼ି ମୁଁ ଚଢ଼ି ସାରିଲିଣି।
ଆଉ 60। ଶଙ୍କର।
ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଶଙ୍କର ଶଙ୍କର।
ମହାଦେବ ତଳକୁ ପଳେଇଛି ରେ, ରୁହ, କାହିଁକି ଦଉଛ?
ସେଇ ଝରଣାରେ ବର୍ତ୍ତମାନ ଅଧଘଣ୍ଟା ଘଣ୍ଟେ ଗାଧୁଆ ହେବ, ତାପରେ ଆମେ ଆଉ 200 300 500 ଚଢ଼ିବୁ। ଏ ବର୍ଷ ଝରଣାରେ ଟିକେ ପାଣି କମ୍ ଆସୁଛି। ବାହୁଙ୍ଗି ବର୍ତ୍ତମାନ ସେଇଠି ଆମେ ଥୋଇଛୁ। ଭିଉଟା ଟିକେ ପୁରା ଅଲଗା ଟାଇପ୍ର ଦେଖୁଛନ୍ତି, ଚାରିପାର୍ଶ୍ୱରେ ଦେଖନ୍ତୁ। ଝରଣାକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଛୁଆ। କପିଳାସରୁ କାଶୀ ବିଶ୍ୱନାଥ ବୁଢ଼ାଲିଙ୍ଗ ପ୍ରାୟ ଆହୁରି 200 300 ପାହାଚ ଅଧିକା। ବର୍ତ୍ତମାନ କପିଳାସର ପ୍ରଭୁ କାଶୀ ବିଶ୍ୱନାଥଙ୍କ ପାଖରେ ପହଞ୍ଚିଗଲି। ବହୁତ ଲମ୍ବା ଲାଇନ୍ ଲାଗିଛି। ବାହୁଙ୍ଗିକି ଥୋଇଦେଲି, ଭିଡ଼ କମିଲେ ଢାଳିବି। ସନା ଭାଇ ମୋର ଆସିଲେଣି, ଲିପୁ ଆସିଗଲାଣି। ଆଉ ସବୁ କୁଆଡ଼େ ଗଲେ? ଏଇଠି ଥିବ, ଏଇଠି ଥିବ। ଆଉ ସବୁ ଆସୁଛନ୍ତି। ଆଉ ସବୁ କୁଆଡ଼େ ଗଲେ? ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି, ପୁରା ଭୟଙ୍କରିଆ। ସମୟ ବର୍ତ୍ତମାନ ହେଇଗଲାଣି, ସମୟ ବାଜିଲାଣି 12ଟା 40, କିନ୍ତୁ ଭିଡ଼ ସେମିତି ଜାରି ରହିଛି। ମୋତେ ଲାଗୁଛି ଆଜି ସନ୍ଧ୍ୟା 6ଟା ହେଇଯିବ ପାଣି ଢାଳୁ ଢାଳୁ। ପ୍ରଭୁ ଚନ୍ଦ୍ରଶେଖର ପାଖରେ ବି ଲାଗିଛି ଲମ୍ବା ଲାଇନ୍, ଦେଖିପାରୁଥିବେ ପୁରା 2 କିଲୋମିଟର ଯାକେ ଲମ୍ବିছে, ମାନେ ପାହାଡ଼ ଯାକେ ଲମ୍ବିଛି। ମହାଦେବ ଏଥରକ ବୋଧେ ପ୍ରସନ୍ନ ଅଛନ୍ତି। ଦେଖନ୍ତୁ, ନଡ଼ିଆଟା ଅଲରେଡ଼ି ଫଟେଇକି ମହାଦେବ ପାଣି ପିଇ ଦେଇଛନ୍ତି। ଆଉ ଫାଇନାଲି ଆସି ମୁଁ ମନ୍ଦିରରେ ପହଞ୍ଚିଗଲି। ପ୍ରଭୁଙ୍କର ଦୟା ଓ କୃପା ମୋ ଉପରେ ସବୁ କିଛି ଆଜି ରହିଛି। ଦେଖନ୍ତୁ, ପ୍ରଭୁ କାଶୀ ବିଶ୍ୱନାଥ, ଏଠି ରହୁଛନ୍ତି ପ୍ରଭୁ ଚନ୍ଦ୍ରଶେଖର। ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଚାରି ଗରା ପାଣି ଆଣିବି। ଯାହା ହଉ, ମୁଁ ଚାରି ଗରା ପାଣି ବର୍ତ୍ତମାନ ଯାକେ ଉପରକୁ ଆଣିପାରିଛି। ଢାଳିନି, ବର୍ତ୍ତମାନ ଢାଳିବି। ଆଉ ଗୋଟେ କଥା କ'ଣ ଥିଲା ନା, ମୁଁ ଗୋଡ଼ରେ କିଛି ମେଡ଼ିସିନ ଲଗେଇବିନି, ତ ସେମିତିରେ ମୁଁ ଆସିଛି। କଷ୍ଟ ତ ବହୁତ ହେଇଥିଲା, ମାନେ ଏତେ ପୀଡ଼ା କହିଲେ ନ ସରେ। ଆଉ କାଲି ରାତିରେ ଗୋଟେ ସ୍ୱପ୍ନ ଟାଇପ୍ର ଦେଖିଲି, ଯେମିତି ଗୋଟେ ଠାକୁର ଆସୁଛନ୍ତି। ତ ସେଇ ଯେଉଁ ଆସିଲେ, ତ ସେଇଠି ମୁଁ ମାନେ ମୋର କ'ଣ ହେଲା ଯେ ମୋର ସେଇ ସମୟରୁ ଗୋଡ଼ ଟିକେ ବୋଲି ଦରଜ ନାହିଁ। ମୁଁ ଦେଖିପାରୁଥିବେ, ଆଜି ସୋମବାର ସକାଳୁ ମୁଁ କେତେ ସ୍ପିଡ଼ରେ ଆସିଥିଲି। ମାନେ କାଲି ତ ମୁଁ ଏତିକି ଟିକେ ପାଦର ପାଦ ଆଗକୁ ବଢ଼ିବାକୁ କାନ୍ଦି ପକେଇଥିଲି। ମାନେ ପାହାଡ଼ରେ ମୁଁ କେଉଁ ବର୍ଷ ଏମିତି କାନ୍ଦେନି, ଏ ବର୍ଷ ପୁରା ବହୁତ କାନ୍ଦି ପକେଇଛି। ବର୍ତ୍ତମାନ ମୁଁ କାଶୀ ବିଶ୍ୱନାଥ ଓ ବୁଢ଼ାଲିଙ୍ଗଙ୍କ ଉପରେ ଜଳ ଲାଗି କରିସାରିଲିଣି। ବର୍ତ୍ତମାନ ଯିବି ମୁଁ ପ୍ରଭୁ ଚନ୍ଦ୍ରଶେଖରଙ୍କ ଉପରେ ଜଳ ଲାଗି କରିବି। ବର୍ତ୍ତମାନ ଆସି ବାବା ଚନ୍ଦ୍ରଶେଖର ପାଖରେ ପହଞ୍ଚିଗଲି। ମୋ ଗଡ଼ୁ ଏଇଠି ଥୋଇଛି। ଏଇ ପ୍ରଭୁଙ୍କର ମନ୍ଦିର। ଜୟ ପ୍ରଭୁ ଚନ୍ଦ୍ରଶେଖର। ତ ଲୋକମାନେ, ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ ପାଇଁ। ବହୁତ ଲମ୍ବା ଲାଇନ୍ ଲାଗିଛି ଦର୍ଶନ କରିବା ପାଇଁ। ଭାଇ ଆମର ଏଠି ପୁରା ଶୋଇ ପଡ଼ିଲେଣି, ପୁରା ବାଧା ହେଇଗଲାଣି। ଭାଇ, ପାଣି ଢାଳି ସାରିଲେଣି? ହର ହର ସବୁ ଢାଳିଲେଣି? ପାଣି ଢାଳିବେ? ହଉ। ଆପଣମାନେ ଢାଳି ସାରିଲେଣି? ମୋର ଭାଇ 2ଟା ନଡ଼ିଆ ଆଣିଥିଲି, 4ଟା ଗଡ଼ୁ, 2ଟା ନଡ଼ିଆ। 2ଟା ନଡ଼ିଆ, ଗୋଟେ ନଡ଼ିଆ ବାଟରେ ଫାଟିଗଲା, ଆଉ ଗୋଟେ ନଡ଼ିଆ ସଡ଼ା ବାହାରିଲା। ଭଲ ନା ଖରାପ?
ଯୋଉ ନଡ଼ିଆଟା ଫାଟିଲା,
ଆଜ୍ଞା,
ମହାଦେବ ତାଙ୍କୁ, ମହାଦେବ ଆଶୀର୍ବାଦ କଲେ ତମ ଉପରେ, ମାନେ ପୁରା ସମ୍ପୂର୍ଣ୍ଣ ଭାବେ ମୋ ଭକ୍ତ ବୋଲି ପୁରା ଆଶୀର୍ବାଦ କଲେ। ସେକେଣ୍ଡ ଯୋଉ ହେଲା, ଯୋଉ ନଡ଼ିଆଟା ଯୋଉ ଟିକେ ଯୋଉ ପଚା ବାହାରିଲା, ତାଠୁ ପୁଣ୍ୟ ଆଉ କୋଉଟା ବି ନାହିଁ।
ତ ବର୍ତ୍ତମାନ ସମୟ ହେଲାଣି 3ଟା। ତ ଲାଇନ୍ ସେମିତି ଲମ୍ବା ଲାଇନ୍ ଲାଗିଛି, ଜାରି ରହିଛି। ମାମୁଁ ବର୍ତ୍ତମାନ ପାଇଁ ଆମର ଲାଇନ୍ ଲାଗିଛନ୍ତି। ମାମୁଁ, ଆହୁରି ଅଧଘଣ୍ଟା ଲାଗିବ। ପୁରା ବଡ଼ ଲାଇନ୍ ଲାଗିଛି। ହର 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 ହର, ଜୟ ଶମ୍ଭୋ। ପୁରା ବଡ଼ ଲାଇନ୍। ତ ସମସ୍ତ ଶିବ ଭକ୍ତଙ୍କୁ ଅନୁରୋଧ କରୁଛି, ପ୍ଲାଷ୍ଟିକରେ ଆଣନ୍ତୁ ନାହିଁ। ଶିବ ସନ୍ତୁଷ୍ଟ ହେବେ ନାହିଁ, ଓଲଟା ତମ ଉପରେ ରାଗିବେ। ତ ଦୟାକରି ପ୍ଲାଷ୍ଟିକରେ ଆଣନ୍ତୁନି, ମାଟିରେ ଆଣନ୍ତୁ, ନହେଲେ ପିତ୍ତଳରେ ଆଣନ୍ତୁ। ମାନେ ଆମର ଖାଇବାର ଦାମ ଥିଲା 100 ଟଙ୍କା, କିନ୍ତୁ ଖାଇବାଟା ମସ୍ତ ଅଛି। ବର୍ତ୍ତମାନ ଆମେ ବୋଲେରୋରେ ବସିଗଲୁ। ବର୍ତ୍ତମାନ ଘାଟିରୁ ତଳକୁ ଖସୁଛୁ, ଘାଟି ରାସ୍ତା ଦେଇକି ଯାଉଛୁ। ଆମ ଗାଡ଼ି ଅଛି ତଳେ। ଏଇଠି ଆମର ସବୁ ପିଲା ବସିଛନ୍ତି ଆଉ ସେୟାରରେ ଆମେ ପଳେଇ ଆସିଲୁ।
ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପାର୍ଟ 1 ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି। ପାର୍ଟ 1ରେ ବହୁତ ବଢ଼ିଆ ବଢ଼ିଆ ଆଉ ବହୁତ କଷ୍ଟର ଭିଡ଼ିଓ ସବୁ ରହିଛି।